ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଧାନ କିଣିବା ବେଳେ କଟନୀ ଛଟନୀ କହି କ୍ୱିଣ୍ଟାଲ ପିଛା 8 କିଲୋଗ୍ରାମ ଧାନ କାଟି ଚାଷୀଙ୍କୁ ଠକୁଥିବା ଅଭିଯୋଗ ଆଣିଛି ସଂଗଠନ। ଏପରିକି ଦିନ ପରେ ଦିନ ମଣ୍ଡିରେ ଧାନ ଧରି ବସିଥିବା ବେଳେ ଅଧିକାରୀମାନେ ନ ପହଞ୍ଚିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତୁରନ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ସଂଗଠନ ଦାବି କରିଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନାର ଜିଲ୍ଲା ସଭାପତି।
ଯେଉଁ ଚାଷୀ ଭାଇମାନେ ଚାଷୀ ଧାନ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ପ୍ରତି କ୍ୱିଣ୍ଟାଲ ପିଛା 7ରୁ 8 କିଲୋ ଧାନ କାଟି ଦିଆଯାଉଛି। ଯେଉଁ ଚାଷୀ ଭାଇମାନେ ସକାଳ 7ରୁ ଆସୁଛନ୍ତି ଧାନ ତାଙ୍କୁ ବିକିବା ପାଇଁ, ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦିନ 3ଟା ପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚୁନାହାନ୍ତି। ଧାନ ଯେବେ କିଣା ହେବ ସେବେ ମଣ୍ଡିରୁ ଉଠିବା କଥା, ମାତ୍ର ଧାନ 7-8 ଦିନ ଧରିକି ସେ ଜାଗାରେ ପଡ଼ିଯାଉଛି, ଧାନ ଉଠୁନାହିଁ। ଦାୟିତ୍ୱରେ ଅଛନ୍ତି ଯେଉଁ ସରକାରୀ ବାବୁମାନେ ଏବଂ ଯେଉଁ ଧାନ କିଣୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଆଜି ଆମ ଧାନ ଚଳାଚଳ, ଆମ ଜିଲ୍ଲାରୁ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ଆମ ଜିଲ୍ଲାରୁ ଧାନ ଚୋରାଚାଲାଣ ହେଉଛି।